ନମସ୍କାର, ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନରେ ଆଜିର ଏ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି।
ପୂର୍ବ ଭିଡ଼ିଓ ଗୁଡ଼ିକରେ ଓଡ଼ିଆରେ ଗୋଟେ ବାକ୍ୟକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିଛୁ। ଏ ଭିଡ଼ିଓରେ ଓଡ଼ିଆରେ ଗୋଟେ ପାରାଗ୍ରାଫକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି ଦେଖିବା। ତେଣୁ ଗୋଟେ ପାରାଗ୍ରାଫରେ କ'ଣ ଥାଏ ନା, ବିଭିନ୍ନ ପ୍ରକାରର ବାକ୍ୟ ରହିଥାଏ, ବିଭିନ୍ନ ପ୍ରକାରର ଟେନ୍ସ ମଧ୍ୟ ୟୁଜ୍ ହେଇଥାଏ। ତେଣୁ ଯଦି ଆପଣ ଟେନ୍ସ ଏବଂ ବିଭିନ୍ନ ବାକ୍ୟକୁ କେମିତି ଇଂଲିଶରେ ଟ୍ରାନ୍ସଲେଟ୍ କରାଯିବ ସେ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ମୁଁ ସେସବୁକୁ ଡେସ୍କ୍ରିପସନରେ ତାର ଡିଟେଲ୍ସ ଦେଉଛି। ତେଣୁ ଆପଣ ସେସବୁକୁ ପ୍ରଥମେ ଦେଖିନିଅନ୍ତୁ, ଯାହାଦ୍ୱାରା କି ଏ ଭିଡ଼ିଓ ବୁଝିବାରେ ଆପଣଙ୍କୁ ସହଜ ହେବ।
ଏଠି ମୁଁ ଗୋଟେ ଟପିକ୍ ନେଇଛି ଚିଲିକା, ଏବଂ ଚିଲିକା ବିଷୟରେ ଏଠି ଗୋଟେ ପାରାଗ୍ରାଫ ରହିଛି। ତେଣୁ ଆସନ୍ତୁ ଏଇ ପାରାଗ୍ରାଫରେ ଥିବା ପ୍ରତ୍ୟେକ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି ଦେଖିବା। ଓଡ଼ିଶାରେ ନାନା ପ୍ରକାରର ପ୍ରାକୃତିକ ସମ୍ପଦ ରହିଛି। ଏ ବାକ୍ୟରେ ଦେଖନ୍ତୁ, ଓଡ଼ିଶା ହେଉଛି ଗୋଟେ ନାଉନ୍ ଏବଂ ଏହା ହେଉଛି ନନ୍ ଲିଭିଂ ଥିଙ୍ଗ। ସେଭଳିଆ ପ୍ରାକୃତିକ ସମ୍ପଦ ହେଉଛି ଗୋଟେ ଅବଜେକ୍ଟ। ତେଣୁ ଯଦି ଗୋଟେ ବାକ୍ୟରେ ନନ୍ ଲିଭିଂ ନାଉନ୍ ଆସୁଥିବ ଏବଂ ଅବଜେକ୍ଟ ଆସିଥାଏ ଏବଂ ବାକ୍ୟର ଶେଷରେ ରହିଛି, ଅଛି, ଥାଏ ଇତ୍ୟାଦି ଆସୁଥିବ, ତାହେଲେ ସେ ଟାଇପ୍ର ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କେମିତି କରାଯାଏ ନା, ତା ପାଇଁ ଫର୍ମୁଲା ହେଉଛି ପ୍ରଥମେ there is କିମ୍ବା there ଆର୍ ଆସିବ, ତାପରେ ହ୍ୱାଟ୍ ଲଗେଇକି ପ୍ରଶ୍ନ ପଚାରିଲେ ଯେଉଁ ଉତ୍ତର ଆସେ ଯେଉଁଟାକି ଅବଜେକ୍ଟ, ଏବଂ ତାପରେ ହ୍ୱେର୍ କିମ୍ବା ହୁଜ୍ ଲଗେଇକି ପ୍ରଶ୍ନ ପଚାରିଲେ ଯେଉଁ ଉତ୍ତର ଆସେ ଯେଉଁଟାକି ନାଉନ୍। ତେଣୁ ଏ ସେଣ୍ଟେନ୍ସ ତିଆରି ହୁଏ। ତେଣୁ ଏଇ ବାକ୍ୟଟିକୁ କ'ଣ ହେବ ଇଂଲିଶରେ ଟ୍ରାନ୍ସଲେଟ୍ କଲେ ନା, "There are many types of natural resources in Odisha." କିନ୍ତୁ ଯଦି ଗୋଟେ ନାଉନ୍ ଲିଭିଂ ହେଇଥାଏ, ତାହେଲେ ସେଠି ଏ ଫର୍ମୁଲା ଆସିବନି। ଉଦାହରଣ କ'ଣ ନା, ମୋ ପାଖରେ ଗୋଟେ କଲମ ଅଛି ବା ମୋର ଗୋଟେ କଲମ ଅଛି। ତେଣୁ ଏଠି ନାଉନ୍ କ'ଣ ହେଉଛି? ମୋର ବା ମୁଁ। ତେଣୁ ଏଇଟା ହେଉଛି ଗୋଟେ ଲିଭିଂ। ତେଣୁ ଏଠି କ'ଣ ଆସିବ ନା, "I have a pen." ଏଠି "There is a pen with me" ଇତ୍ୟାଦି ହେବନି। ଏଠି କ'ଣ ହେବ ନା, "I have a pen." ସେଇଭଳିଆ ଯଦି ଆଉ ଗୋଟେ ନନ୍ ଲିଭିଂ ନେବା ନା, ଓଡ଼ିଶାରେ 30ଟି ରାଜ୍ୟ ଅଛି। ତେଣୁ "There are 30 states in Odisha." Odisha has 30 states ଏମିତି କୁହାଯାଏନି, that is wrong. "There are 30 states in Odisha" ଏଇଭଳିଆ ହୋଇଥାଏ। ଚିଲିକା ସେଥିମଧ୍ୟରୁ ଅନ୍ୟତମ। ତେଣୁ ଏ ସେଣ୍ଟେନ୍ସଟାକୁ କମ୍ପ୍ଲିଟ୍ କରିକି ଯଦି କହିବେ, ତାହେଲେ କ'ଣ ନା, ଚିଲିକା ସେଥିମଧ୍ୟରୁ ଅନ୍ୟତମ ଅଟେ, ଯେଉଁଟାକି ଏଠି ଅଟେ ଉଜ୍ଜ୍ୟ ରହୁଛି। ତେଣୁ ଏଇଟାକୁ କ'ଣ ନା ଇଂଲିଶରେ ଟ୍ରାନ୍ସଲେଟ୍ କଲେ, "Chilika is different from them." ଏହା ଏକ ବିରାଟ ହ୍ରଦ। ତ ଏଠି ବି ସେମିତି ଅଟେ ଉଜ୍ଜ୍ୟ ରହିଛି। ଏହା ଏକ ବିରାଟ ହ୍ରଦ ଅଟେ, ଯେଉଁଟାକି ପ୍ରେଜେଣ୍ଟ ଟେନ୍ସ। ତେଣୁ "It is a big lake." Chilika ମଝିରେ କେତୋଟି ବଡ଼ ଦ୍ୱୀପ ଅଛି। ତେଣୁ ଏ ବାକ୍ୟଟି ମଧ୍ୟ ପୂର୍ବ ବାକ୍ୟ ଭଳିଆ, ଯେଉଁଟାକି ଓଡ଼ିଶାରେ ନାନା ପ୍ରକାର ପ୍ରାକୃତିକ ସମ୍ପଦ ରହିଛି। ତେଣୁ ଦୁଇଟି ବାକ୍ୟ ସମାନ। ତେଣୁ ଏହାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ କ'ଣ ଆସିବ ନା, "There are some big islands inside Chilika." ତେଣୁ ଏଠି ଦ୍ୱୀପକୁ ଆଇଲ୍ୟାଣ୍ଡ କୁହାଯାଏ। କିଛି ଲୋକ ଏହାକୁ ଭୁଲରେ ଆଇସଲ୍ୟାଣ୍ଡ ବୋଲି ପଢ଼ିଥାନ୍ତି, ଯେଉଁଟାକି ଭୁଲ। ଏହାକୁ କ'ଣ କୁହାଯାଏ ନା ଆଇଲ୍ୟାଣ୍ଡ। ଚିଲିକାରେ ଦୟା ଓ ଭାର୍ଗବୀ ନଦୀ ପଡ଼ିଛନ୍ତି। ଏ ବାକ୍ୟ ଶେଷରେ ଆସୁଛି କ'ଣ ନା ନ୍ତି, ତେଣୁ ଯେଉଁଟାକି ସିମ୍ପଲ୍ ପ୍ରେଜେଣ୍ଟ। ଏଠି ସବଜେକ୍ଟ ହେଉଛି ଦୟା ଓ ଭାର୍ଗବୀ ନଦୀ ଏବଂ ଅବଜେକ୍ଟ ହେଉଛି ଚିଲିକା। ତେଣୁ ସିମ୍ପଲ୍ ପ୍ରେଜେଣ୍ଟ ଫର୍ମର ଫର୍ମୁଲା ୟୁଜ୍ କଲେ ଏ ବାକ୍ୟକୁ କ'ଣ କେମିତି ଟ୍ରାନ୍ସଲେଟ୍ କରାଯିବ ନା, "Daya and Bhargavi rivers flow into Chilika." ଏହି ହ୍ରଦର ସମୁଦ୍ର ସହିତ ସଂଯୋଗ ରହିଛି। ତେଣୁ ଏ ବାକ୍ୟଟିକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ, "This lake has connection with the sea." ତେଣୁ ଏଠି ଆପଣ ଭାବୁଥିବେ, ଏ ବାକ୍ୟରେ କାହିଁକି there is ରୁ ଷ୍ଟାର୍ଟ ନହେଲା। ଏଠି ଏଇଥିପାଇଁ ଷ୍ଟାର୍ଟ ହେଇନାହିଁ ଯେ ଏ ବାକ୍ୟର କହିବା ଶୈଳୀ ଅଲଗା। ଯଦି ଏଟାକୁ ଆମେ କହିଥାନ୍ତେ ଯେ ଏହି ହ୍ରଦ ଓ ସମୁଦ୍ର ମଧ୍ୟରେ ସଂଯୋଗ ରହିଛି, ତାହେଲେ ସେଟା ହେଇଥାନ୍ତା "There is a connection between the lake and sea." ତେଣୁ ଯେହେତୁ ଏହାର କହିବାର ଶୈଳୀଟି ଅଲଗା, ତେଣୁ ଏହାକୁ ଏଇ ଟାଇପ୍ରେ ହିଁ ଇଂଲିଶରେ ଟ୍ରାନ୍ସଲେଟ୍ କରାଯାଏ, "This lake has connection with the sea." ତେଣୁ ଚିଲିକାରେ ସବୁ ଋତୁରେ ବହୁତ ମାଛ ମିଳେ। ତେଣୁ ଏହାକୁ ଟ୍ରାନ୍ସଲେଟ୍ କଲେ କ'ଣ ନା, "So in Chilika plenty of fishes are available in all seasons." ଏଠି କ'ଣ ନା ଗୋଟେ ବାକ୍ୟକୁ ଆପଣ ଷ୍ଟେପ୍ ଷ୍ଟେପ୍ ୱାଇଜ୍ ଡିଭାଇଡ଼ କରିକି ତାକୁ ଟ୍ରାନ୍ସଲେଟ୍ କରିବାର ଅଛି। ତେଣୁ ଏଠି ଦେଖନ୍ତୁ, ତେଣୁ ଚିଲିକାରେ, ଏଇଟା ହେଉଛି ଗୋଟେ ଫ୍ରେଜ୍ ନେଇ ନିଅନ୍ତୁ, ସୋ ଇନ୍ ଚିଲିକା।
ସବୁ ଋତୁରେ ବହୁତ ମାଛ ମିଳେ। ତେଣୁ ଏଇଟା କ'ଣ ନା ପ୍ଲେଣ୍ଟି ଅଫ୍ ଫିସେସ୍। କାହିଁକି ନା ଏଇଠି ହେଉଛି ସବଜେକ୍ଟ ହେଉଛି ବହୁତ ମାଛ, ଫିସ୍। ତେଣୁ plenty of fishes are available in all seasons. Chilika ମାଛ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଓ କଲିକତାକୁ ରପ୍ତାନି କରାଯାଏ। ଏ ବାକ୍ୟରେ ଦେଖନ୍ତୁ, ସବଜେକ୍ଟ କ'ଣ ନା ସବଜେକ୍ଟ ଏଠି ଅନିର୍ଦ୍ଦିଷ୍ଟ ରହିଛି। ତେଣୁ ଯେଉଁ ବାକ୍ୟରେ ସବଜେକ୍ଟ ଅନିର୍ଦ୍ଦିଷ୍ଟ ଥାଏ, ସେଠି କି ଟାଇପ୍ର ବାକ୍ୟ ୟୁଜ୍ କରାଯାଏ ନା ପ୍ୟାସିଭ୍ ଭଏସ୍ ୟୁଜ୍ କରାଯାଏ। ତେଣୁ ଏ ବାକ୍ୟଟି କ'ଣ ନା ପ୍ୟାସିଭ୍ ଭଏସ୍ରେ ଅଛି ଏବଂ ଏହା ଗୋଟେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ବାକ୍ୟ। ତେଣୁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ବାକ୍ୟକୁ ପ୍ୟାସିଭ୍ ଭଏସ୍ରେ କନଭର୍ଟ କରିବା ପାଇଁ ଯେଉଁ ଫର୍ମୁଲା ଅଛି, ସେ ଫର୍ମୁଲା ଅନୁସାରେ ଏ ବାକ୍ୟଟି କ'ଣ ହେବ ନା ଟ୍ରାନ୍ସଲେଟ୍ କଲେ ଇଂଲିଶରେ, "Chilika fish is transported to many places of Odisha and Kolkata." ତେଣୁ ଏଠି ମୁଁ ଗୋଟେ କଥା କହିଦେବାକୁ ଚାହୁଁଛି ଯେ ଏହା ପୂର୍ବରୁ ମୁଁ ଯେତିକି ସବୁ ଭିଡ଼ିଓ କରିଛି, ସେ ପ୍ରତ୍ୟେକ ଭିଡ଼ିଓ ଗୋଟେ ଷ୍ଟେପ୍ ୱାଇଜ୍ରେ ଆସିବ। ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଆପଣ ସେୟାକୁ ଦେଖି ଦେଖି ଆସିବେ, ତାହେଲେ ଏହାର ନେକ୍ସଟ ଭିଡ଼ିଓ ପ୍ଲସ୍ ଏ ଭିଡ଼ିଓକୁ ଆପଣ ଭଲସେ ଅଣ୍ଡରଷ୍ଟାଣ୍ଡ କରିପାରିବେ, ବୁଝିପାରିବେ। କାରଣ ଯାହା ସବୁ ମୁଁ ପୂର୍ବରୁ କହିଛି, ସେଟା କିଛି ନା କିଛି ଗୋଟେ ଲିଙ୍କ ରହିକି ହିଁ ସେ ଷ୍ଟେପ୍ ୱାଇଜ୍ ମୁଁ ଆପଣଙ୍କୁ କହି ଆସିଛି। ତେଣୁ ସେ ଭିଡ଼ିଓ ଗୁଡ଼ିକୁ ଭଲସେ ଆପଣ ଦେଖିକି ବୁଝିବା ଦରକାର। ଦେଲେ ଯାଇ ଏଇଭଳିଆ ବାକ୍ୟକୁ ଆପଣ ଟ୍ରାନ୍ସଲେଟ୍ କରିପାରିବେ। ପ୍ରଥମେ ଆପଣଙ୍କୁ ବାକ୍ୟକୁ ବୁଝିପାରିବେ, ଦେଲେ ଯାଇକି ତାକୁ ଟ୍ରାନ୍ସଲେଟ୍ କରିପାରିବେ। ଏବଂ ବାକ୍ୟ ବୁଝିବା ପାଇଁ ହେଲେ ଏହା ପୂର୍ବରୁ ଯେଉଁ ଭିଡ଼ିଓକୁ ମୁଁ କହିଛି, ସେଇଟାକୁ ଆପଣଙ୍କୁ ଭଲସେ ଦେଖିବାକୁ ପଡ଼ିବ। ଶରତ କାଳରେ ବହୁ ପକ୍ଷୀ ଦୂର ସ୍ଥାନମାନଙ୍କରୁ ଆସି ଚିଲିକାରେ ରହନ୍ତି। ତେଣୁ ଏ ବାକ୍ୟରେ ଦେଖନ୍ତୁ, ଦୁଇଟି ବାକ୍ୟ ରହୁଛି। ଗୋଟେ ହେଉଛି ବହୁ ପକ୍ଷୀ ଦୂର ସ୍ଥାନମାନଙ୍କରୁ ଆସନ୍ତି ଏବଂ ଚିଲିକାରେ ରହନ୍ତି। ତେଣୁ ଏ ଟାଇପ୍ର ବାକ୍ୟକୁ ଏଇଭଳିଆ ଦୁଇଟି ଅଲଗା ଅଲଗା ବାକ୍ୟରେ ଟ୍ରାନ୍ସଲେଟ୍ କରି ବାକ୍ୟ ତିଆରି କରାଯାଏ। ଏବଂ ଯଦି ବାକ୍ୟରେ କିଛି ଟାଇମ୍ ରିଲେଟେଡ଼୍ କିଛି ଫ୍ରେଜ୍ ରହୁଛି, ତାକୁ ବାକ୍ୟର ଷ୍ଟାର୍ଟିଂରେ ୟୁଜ୍ କରିଦିଆଯାଏ, ଯେମିତି ଶରତ କାଳରେ। ତେଣୁ ଏହାକୁ ଟ୍ରାନ୍ସଲେଟ୍ କଲେ କ'ଣ ଆସିବ ନା "During autumn many birds come from distant places and stay in Chilika." ତେଣୁ ଏହି ସମୟରେ ବହୁ ପର୍ଯ୍ୟଟକ ଚିଲିକାକୁ ଆସିଥାନ୍ତି। ଏ ବାକ୍ୟଟି ଅଛି କ'ଣ ନା ସିମ୍ପଲ୍ ପ୍ରେଜେଣ୍ଟ ଫର୍ମରେ। ତେଣୁ ଏହାକୁ ଟ୍ରାନ୍ସଲେଟ୍ କଲେ ଆସିବ କ'ଣ ନା "So in this time many tourist come to Chilika." In this time ବଦଳରେ ଆପଣ ଡ୍ୟୁରିଂ this time ମଧ୍ୟ ୟୁଜ୍ କରିପାରିବେ। ରାଧାନାଥ ରାୟଙ୍କ ଚିଲିକା କବିତା ପ୍ରାୟ ପ୍ରତ୍ୟେକ ଓଡ଼ିଆ ପଢ଼ିଛନ୍ତି। ତେଣୁ ଏ ବାକ୍ୟ ଅତି ଷ୍ଟ୍ରେଟ୍ ଫରୱାର୍ଡ଼, ଯେଉଁଟାକି ପ୍ରେଜେଣ୍ଟ ପରଫେକ୍ଟରେ ରହିଛି। ତେଣୁ ଏଠି ସବଜେକ୍ଟ ହେଉଛି ପ୍ରତ୍ୟେକ ଓଡ଼ିଆ, ଅବଜେକ୍ଟ ହେଉଛି ରାଧାନାଥ ରାୟଙ୍କ ଚିଲିକା କବିତା ଏବଂ ସବଜେକ୍ଟ ହେଉଛି ପଢ଼ିବା। ତେଣୁ ଏହାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ କ'ଣ ଆସିବ ନା "Almost every Odia has read the Chilika poem of Radhanath Ray." ସେ ଚିଲିକାକୁ ଶୋଭାର ଭଣ୍ଡାର ବୋଲି ବର୍ଣ୍ଣନା କରିଛନ୍ତି। ତେଣୁ ଏ ବାକ୍ୟ ମଧ୍ୟ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି। ତେଣୁ ଏହାକୁ ଟ୍ରାନ୍ସଲେଟ୍ କଲେ, "He has described Chilika as the store house of beauty." କଟକରୁ ବ୍ରହ୍ମପୁରକୁ ରେଳରେ ଯିବାବେଳେ ଚିଲିକା ଦେଖାଯାଏ। ତେଣୁ ଏ ବାକ୍ୟ ହେଉଛି ଗୋଟେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଅଛି ଏବଂ ଏହା ଗୋଟେ ପ୍ୟାସିଭ୍ ଭଏସ୍ରେ ଅଛି ବାକ୍ୟଟି, କାରଣ ଏଠି ସବଜେକ୍ଟ ଅନିର୍ଦ୍ଦିଷ୍ଟ ଅଛି। ତେଣୁ ଏହାକୁ ଟ୍ରାନ୍ସଲେଟ୍ କଲେ କ'ଣ ଆସିବ ନା "Chilika is seen while going by train from Cuttack to Berhampur." Chilika କୂଳରେ ସୁନ୍ଦର ସୁନ୍ଦର ଡାକବଙ୍ଗଳା ରହିଛି ଏବଂ ହ୍ରଦରେ ନୌକା ବିହାର ପାଇଁ ବିଶେଷ ସୁବିଧା ଅଛି। ତେଣୁ ଏଠି ଏ ବାକ୍ୟରେ ଦୁଇଟି ବାକ୍ୟ ରହୁଛି। ତେଣୁ ଏହାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ କ'ଣ ଆସିବ ନା "There are beautiful bungalows by the side of Chilika and special facility for boating in the lake." ତେଣୁ ସ୍କୁଲ କଲେଜ ଛାତ୍ରମାନେ ଏବଂ ଅନ୍ୟାନ୍ୟ ଲୋକ ଛୁଟିରେ ଚିଲିକା ବୁଲିବା ପାଇଁ ଆସନ୍ତି। ତେଣୁ ଏ ବାକ୍ୟଟି ସିମ୍ପଲ୍ ପ୍ରେଜେଣ୍ଟ ଫର୍ମ ଟେନ୍ସରେ ଅଛି, ଯେହେତୁ ବାକ୍ୟ ଶେଷରେ ନ୍ତି ଆସୁଛି। ଏଠି ସବଜେକ୍ଟ ହେଉଛି ସ୍କୁଲ କଲେଜ ଛାତ୍ରମାନେ ଏବଂ ଅନ୍ୟାନ୍ୟ ଲୋକ ଏବଂ ଭର୍ବ ଆସୁଛି ଆସନ୍ତି ବା ଆସିବା। ତେଣୁ ଏହାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ କ'ଣ ଆସିବ? "So school and college students and others come to visit Chilika during their holidays." ତେଣୁ ଏଠି ତ ଦେଖିଲେ ଗୋଟେ ପାରାଗ୍ରାଫକୁ କେମିତି ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେଟ୍ କଲୁ ଏବଂ ଆପଣ ଦେଖିଲେ ଯେ ଏହାର ପୂର୍ବରୁ ମୁଁ ଯେତିକି ସବୁ ଭିଡ଼ିଓ କରିଥିଲି, ସବୁ ଭିଡ଼ିଓରୁ କିଛି ନା କିଛି ଗୋଟେ ଏ ପାରାଗ୍ରାଫରେ ୟୁଜ୍ ହେଇଛି। କେବଳ ଏ ପାରାଗ୍ରାଫ ନୁହେଁ, ଆପଣ ଯେକୌଣସି ଗୋଟେ ପାରାଗ୍ରାଫ, ଯେକୌଣସି ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ ନିଅନ୍ତୁ, କିଛି ନା କିଛି ଗୋଟେ ୟୁଜ୍ ହେଉଥିବ। ତେଣୁ ଯେଉଁ ସବୁ ଭିଡ଼ିଓ ମୁଁ ପୂର୍ବରୁ ଅପଲୋଡ଼ କରିଛି, ସେ ସବୁ ଭିଡ଼ିଓକୁ ଭଲସେ ଦେଖିକି ବୁଝନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କଲେ ହିଁ ଆପଣ ଅଟୋମେଟିକାଲି ଇଂଲିଶ କହିପାରିବେ। ଯଦି ପ୍ରାକ୍ଟିସ୍ ନ କରିବେ, ତାହେଲେ ଇଂଲିଶ କହିବା ବହୁତ କଷ୍ଟକର ହେଇଯିବ। ପ୍ରାକ୍ଟିସ୍ କଲାବେଳେ ଆପଣ ନିଜେ 8ରୁ 10ଟି କିଛି ଏକ୍ଜାମ୍ପଲ୍ ନିଅନ୍ତୁ। ସେଇ ଯେଉଁ ଟାଇପ୍ରେ ମୁଁ ଗୋଟେ ସେଣ୍ଟେନ୍ସ କହିଛି, ସେଇ ଟାଇପ୍ରେ ଅଲଗା କିଛି ଏକ୍ଜାମ୍ପଲ୍ ନେଇକି ତାକୁ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଲେ ଶିଖିବା ପାଇଁ ଆହୁରି ସହଜ ହେବ ଏବଂ ଶୀଘ୍ର ମନେ ରହିବ। ତେଣୁ ଆଶା କରେ ଏ ଭିଡ଼ିଓଟି ଏବଂ ଏହାର ପୂର୍ବ ଭିଡ଼ିଓ ସବୁ ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣଙ୍କୁ ଇଂଲିଶ ଶିଖେଇବାରେ ଏ ଭିଡ଼ିଓ ସବୁ କିଛି ନା କିଛି ସାହାଯ୍ୟ କରିଥିବ। ଯଦି ଏ ଭିଡ଼ିଓ ସବୁ ଆପଣଙ୍କ ପାଇଁ ୟୁଜଫୁଲ୍ ହେଇଛି, ତାହେଲେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେଉଁଥିରେ କି ସେମାନେ ବି ଇଂଲିଶ ଶିଖିପାରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଯଦି ଏ ପର୍ଯ୍ୟନ୍ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ୟା ପରବର୍ତ୍ତୀ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।